ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାସ୍ତା ପାଇଁ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ପାଣି ଓ ରାସ୍ତା ପାଇଁ ଛଟପଟ ହିର୍ଷାମୁହିଁ ଗ୍ରାମବାସୀ। ଦେଶ ସ୍ୱାଧୀନତାର 8 ଦଶନ୍ଧି ପରେ ବି ବଦଳିନି ଉପାନ୍ତର ଚିତ୍ର। ଆଜି ବି ବିକାଶର ଯୋଜନା ଅପହଞ୍ଚ। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ। ଏଭଳି ଏକ ଜ୍ୱଳନ୍ତ ଉଦାହରଣ ସାଜିଛି ରାୟଗଡ଼ା ସଦର ବ୍ଲକ ତାଡ଼ମା ପଞ୍ଚାୟତର ହିର୍ଷାମୁହିଁ ଗ୍ରାମ। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ ପାଇଁ ଏଠି ନିତି ଚାଲିଛି ସଂଘର୍ଷ, ହେଲେ ଶୁଣିବାକୁ କେହି ନାହିଁ। ଅବହେଳିତ ଆଦିବାସୀ ଗାଁ ହିର୍ଷାମୁହିଁ। ନିର୍ବାଚନ ପରେ ନିର୍ବାଚନ ସରୁଛି, ହେଲେ ଏହି ଗାଁ ଭାଗ୍ୟ ବଦଳୁନି। ପଥୁରିଆ ରାସ୍ତା ପାଇଁ ଗାଁକୁ ଆସିପାରୁନି ଆମ୍ବୁଲାନ୍ସ। ଜରୁରୀ ସମୟରେ ଖଟିଆ ହିଁ ସାଜୁଛି ଭରସା। ଗାଁରେ ସ୍କୁଲ କି ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଶିଶୁ ଓ ଗର୍ଭବତୀ ହେଉଛନ୍ତି ହନ୍ତସନ୍ତ। ପାଠ ପଢ଼ିବା ପାଇଁ କୋମଳମତୀ ଶିଶୁମାନେ ପ୍ରତିଦିନ 1.5 କିଲୋମିଟର ପଥୁରିଆ ରାସ୍ତାରେ ଚାଲି ଚାଲି ଯାଉଛନ୍ତି ପଡ଼ୋଶୀ ଗଡ଼ବା ଗାଁକୁ। କେବଳ ରାସ୍ତା କି ସ୍ୱାସ୍ଥ୍ୟ ନୁହେଁ, ପାନୀୟ ଜଳ ପାଇଁ ବି ଏଠି ଡହଳ ବିକଳ ପ୍ରାୟ 30ରୁ ଉର୍ଦ୍ଧ୍ୱ ପରିବାର। ଗାଁର ଏକମାତ୍ର ନଳକୂପ ଅଧିକାଂଶ ସମୟରେ ଅଚଳ। ସେହିପରି ଚାଉଳ ଓ ଭତ୍ତା ପାଇଁ ବୃଦ୍ଧବୃଦ୍ଧାମାନଙ୍କୁ 5 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି ପଞ୍ଚାୟତ କାର୍ଯ୍ୟାଳୟ। ବାରମ୍ବାର ପ୍ରଶାସନକୁ ଗୁହାରି ପରେ ବି ମିଳିନି ସୁଫଳ। ତେବେ ଗତ କିଛି ମାସ ତଳେ ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକା ଏହି ଗାଁ ଗସ୍ତ କରିବା ପରେ ସମସ୍ୟା ସାମ୍ନାକୁ ଆସିଛି ଏବଂ ପ୍ରଶାସନ ସହ ଆଲୋଚନା କରି ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ୟା ଘେରରେ ଛଟପଟ ହେଉଥିବା ହିର୍ଷାମୁହିଁ ଗ୍ରାମବାସୀଙ୍କ ପାଖରେ କେବେ ପହଞ୍ଚୁଛି ସରକାରୀ ଯୋଜନା, ତାହା ଦେଖିବାକୁ ବାକି ରହିଲା।